ହିନ୍ଦୁ ଧର୍ମରେ ବହୁ ଦେବାଦେବୀଙ୍କୁ ପୂଜା କରାଯାଏ। ହିନ୍ଦୁ ଧର୍ମାବଲମ୍ବୀମାନେ ପୂଜା କରୁଥିବା ସେହି ଦେବାଦେବୀଙ୍କ ମଧ୍ୟରୁ ମା କାଳୀ ହେଉଛନ୍ତି ଅନ୍ୟତମ, ଯାହାଙ୍କୁ ଅତି ନିଷ୍ଠାର ସହିତ, ଭକ୍ତିର ସହିତ ଆମେ ପୂଜା କରିଥାଉ। କିନ୍ତୁ ମା କାଳୀଙ୍କ ଉପରେ ନିର୍ମିତ ହୋଇଥିବା ଏକ ଡକୁମେଣ୍ଟାରୀ ଫିଲ୍ମ କାଳୀକୁ ନେଇ ଏବେ କନ୍ଦଳ ସୃଷ୍ଟି ହୋଇଛି। ଫିଲ୍ମର ପୋଷ୍ଟରରେ ଦେବୀ କାଳୀଙ୍କୁ ବିବାଦୀୟ ଢଙ୍ଗରେ ଉପସ୍ଥାପନ କରାଯାଇଛି। ଫଟୋରେ କାଳୀ ସିଗାରେଟ୍ ଟାଣୁଥିବା ବେଳେ ହାତରେ ଏକ ବିବାଦୀୟ ପତାକା ଧରିଥିବାର ଦେଖିବା ପାଇଁ ମିଳିଛି। ସେହି ପୋଷ୍ଟର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିବାଦ ବଢ଼ୁଥିଲା ବେଳେ ଏହି ଘଟଣା ଏବେ ଦିଲ୍ଲୀ ପୋଲିସ ପାଖରେ ପହଞ୍ଚିଛି। ଫିଲ୍ମ ମେକରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଫିଲ୍ମ ନିର୍ମାତା ଲୀନା ମଣିମକଲଙ୍କ ବିରୋଧରେ ଆଇପିସି ଧାରା 153A, ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା, ଆଉ ଆଇପିସି ଧାରା 295A, ଅର୍ଥାତ୍ ନିର୍ଦ୍ଦିଷ୍ଟ ବର୍ଗ, ଧର୍ମ ଆଉ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଏତିକି ବେଳେ ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୈତ୍ର ଫିଲ୍ମ ନିର୍ମାତାଙ୍କ ସମର୍ଥନରେ ବାହାରିଛନ୍ତି। ମହୁଆ କହିଛନ୍ତି, ନିର୍ଦ୍ଦିଷ୍ଟ ଘଟଣାକୁ ଦେଖିବା ପାଇଁ ସମସ୍ତଙ୍କର ଭିନ୍ନ ଭିନ୍ନ ଦୃଷ୍ଟିକୋଣ ରହିଛି। ସମସ୍ତଙ୍କୁ ନିଜ ନିଜର ଦେବାଦେବୀଙ୍କୁ ଆରାଧନା କରିବାର ଅଧିକାର ରହିଛି ଆଉ ଦେଖିବାର ଶୈଳୀ ମଧ୍ୟ ଭିନ୍ନ ରହିଛି। ତାଙ୍କ ମତରେ ଯେଉଁ ଦେବୀ ମାଂସ ଖାଆନ୍ତି ଆଉ ମଦପାନ କରନ୍ତି, ସେ ହେଉଛନ୍ତି ମା କାଳୀ। ଅବଶ୍ୟ ମଦୁଆଙ୍କର, ସରି, କ୍ଷମା ଚାହିଁବି, ମହୁଆଙ୍କର ଏହି ବୟାନରେ ତାଙ୍କ ସମ୍ପର୍କରେ ଯେଉଁ ପ୍ରତିକ୍ରିୟା ଆସିଛି ତୃଣମୂଳ କଂଗ୍ରେସ ପକ୍ଷରୁ, ତା ଭିନ୍ନ ଧରଣର। ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କହି ବିବାଦ ଠାରୁ ଦୂରେଇ ଯାଇଛି ତୃଣମୂଳ କଂଗ୍ରେସ। କିଛି ଦିନ ତଳେ ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦଙ୍କୁ ନେଇ ପୂର୍ବତନ ବିଜେପି ନେତ୍ରୀ ନୂପୁର ଶର୍ମା ଦେଇଥିବା ବୟାନ ସାରା ଦେଶରେ ବିବାଦ ସୃଷ୍ଟି କରିଥିଲା। ନୂପୁରଙ୍କର ବୟାନକୁ ସମର୍ଥନ କରିବାରୁ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ନୂପୁରଙ୍କର ଏଭଳି ବୟାନକୁ ସୁପ୍ରିମକୋର୍ଟ ନିନ୍ଦା କରିଛନ୍ତି, ସର୍ବସମ୍ମୁଖରେ କ୍ଷମା ମାଗିବା ପାଇଁ କହିଛନ୍ତି। ଏହାରି ଭିତରେ ମା କାଳୀଙ୍କୁ ନେଇ ଫିଲ୍ମ ନିର୍ମାତାଙ୍କର ଏଭଳି ପୋଷ୍ଟର ନୂଆ ବିବାଦ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଏହା ନିର୍ମାତାଙ୍କର ରଚନାତ୍ମକ ସୃଜନାତ୍ମକ ଭାବନା ନା ହିନ୍ଦୁ ଧର୍ମ ପ୍ରତି ଏକ ଅପମାନ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ପ୍ରତି ଏକ ଅପମାନ ବୋଲି ଗୋଟିଏ ଗୋଷ୍ଠୀ ମତ ଦେଉଛନ୍ତି ଯେ ଆମ ଧର୍ମର ଦେବାଦେବୀଙ୍କୁ କାହିଁକି ଏଭଳି ଅପମାନିତ କରାଯିବ, କେଉଁ ଅଧିକାରରେ କରାଯିବ? ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କର ମତ ଚାହିଁବି ଏ ସମ୍ପର୍କରେ ଯେ କୌଣସି ଧର୍ମର ଦେବାଦେବୀଙ୍କୁ ଏଭଳି ଢଙ୍ଗରେ ଆମେ ଲୋକଙ୍କ ସାମ୍ନାରେ ରଖିବା ଉଚିତ କି? ଶ୍ରୀଯୁକ୍ତ ସୁତାର।
ନାଇଁ, ଆମେ କୌଣସି ଧର୍ମ ପ୍ରତି ନିଶ୍ଚିତ ଭାବରେ ଆମର ଆଇନ ତ ଏହା କହୁନାହିଁ ଯେ କୌଣସି ଧର୍ମକୁ ଆମେ ଧର୍ମ ବିରୁଦ୍ଧରେ ବା ଧର୍ମକୁ ଗୋଟେ ଭିନ୍ନ ଭାବରେ ଚିତ୍ରଣ କରିବା। ତେଣୁ ଚିତ୍ରଣ କରିବା ଅନୁଚିତ। କିନ୍ତୁ ଏଇ ଫିଲ୍ମଟି କେଉଁଥିପାଇଁ ତିଆରି ହେଇଛି ଏବଂ ତାକୁ ଦେଖିବାର ଆବଶ୍ୟକତା ହେଇଛି, କାହିଁକି ଏଇଭଳି ଭାବରେ ଦର୍ଶାଯାଇଛି ତାଙ୍କ ପୋଷ୍ଟରରେ? ଆପଣଙ୍କର ଯୋଉ ତନ୍ତ୍ର ଶାସ୍ତ୍ରରେ ଯୋଉ ପଞ୍ଚମକାର ଅଛି ଯେ ମଦ, ମାଂସ, ମୁଦ୍ରା ଏବଂ ମୈଥୁନକୁ ସେମାନେ ଗ୍ରହଣ କରନ୍ତି ଏବଂ ଏଥିପାଇଁ ଏଇଗୁଡ଼ିକ କଲେ ହିଁ ନିର୍ବାଣ ପ୍ରାପ୍ତି ହେବ ବୋଲି ମଧ୍ୟ କୁହାଯାଇଛି। ତେଣୁ କାଳୀ ତାର ହେଉଛନ୍ତି ଜଣେ ପ୍ରତୀକ, କିନ୍ତୁ ଫିଲ୍ମରେ କଣ ଦର୍ଶାଯାଇଛି ସେଟା ଫିଲ୍ମ ଦେଖିଲେ ହିଁ ଜଣା ପଡିବ।
କିନ୍ତୁ ଆପଣ ଦେଖୁଛନ୍ତି, ଯେତେବେଳେ ମହମ୍ମଦଙ୍କ ସମ୍ପର୍କରେ ଗୋଟିଏ ପଦ କଥା ସାରା ଦେଶରେ ନିଆଁକୁ ଜାଳି ଦେଇଛି, ଦୁଇ ଜଣଙ୍କର ଜୀବନ ଆ ଭିତରେ ଯାଇସାରିଲାଣି, କେତେ ଦଙ୍ଗା ହେଇସାରିଲାଣି, ସେତିକି ବେଳେ ହିନ୍ଦୁ ଧର୍ମର କାଳୀଙ୍କ ପ୍ରତି ଏଭଳି ଅପମାନ ସୂଚକ ମତ କାହିଁକି ରଖାଯିବ? ଯଦି ମୁସଲମାନ ମାନେ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ତାଙ୍କ ଦେବାଦେବୀଙ୍କୁ ନେଇ, ତାଙ୍କ ଧର୍ମର ପ୍ରତିଷ୍ଠାତାଙ୍କୁ ନେଇ, ସେମିତି ହିନ୍ଦୁମାନେ ତାଙ୍କ ଦେବାଦେବୀଙ୍କ ପ୍ରତି ହେଉଥିବା ଅପମାନକୁ କାହିଁକି ଟଲରେଟ୍ କରିବେ, ଏ ଯୁକ୍ତି ଆସୁଛି।
ହଁ, ନିଶ୍ଚିତ ଭାବରେ କୌଣସି ଧର୍ମର ଦେବାଦେବୀଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେବା ଉଚିତ ନୁହଁ। କିନ୍ତୁ କଥା ହଉଛି ଯେ ଏଇ ଭଳି ଭାବରେ ଧାର୍ମିକ ମନ୍ତବ୍ୟ ଦେଇ ଯେ ମୁଖ୍ୟ ସମସ୍ୟା ଯୋଉ ଦେଶର ଅଛି ବା ସାଧାରଣ ଲୋକମାନଙ୍କର ଯୋଉ ମୁଖ୍ୟ ସମସ୍ୟା ଅଛି, ତାଙ୍କ ପାଖରୁ ଦୂରେଇ ନେବା ପାଇଁ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଚେଷ୍ଟା କରନ୍ତି।
ତେଣୁ ସେଇଗୁଡ଼ିକ ହବା ଉଚିତ ନୁହଁ ଯେ ଧର୍ମକୁ ନେଇକି ଯୋଉଗୁଡ଼ିକ ଆବଶ୍ୟକତା ନାହିଁ, ସେ ସମ୍ପର୍କରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ହଉଛି ବେକାର ଯୁବକ କେମିତି ଚାକିରି ପାଇବେ, ଦରଦାମ କେମିତି କମିବ, ଦେଶରେ ଶାନ୍ତି ପ୍ରତିଷ୍ଠା ହବ, ଏଗୁଡ଼ିକ ସମ୍ପର୍କରେ ଆଲୋଚନା ହେବାର ଅଛି। କିନ୍ତୁ ଦେବାଦେବୀଙ୍କ ଉପରେ ଯୋଉ ଭିନ୍ନ ମତ
ଦେବେନ୍ଦ୍ର ବାବୁ, ଜଣଙ୍କର, ଜଣେ ଆର୍ଟିଷ୍ଟର, ଜଣେ ଫିଲ୍ମ ମେକରର କ୍ରିଏଟିଭ ଫ୍ରିଡମ୍ ବା ସୃଜନାତ୍ମକ ସ୍ୱାଧୀନତା କେତେ ଦୂର ପର୍ଯ୍ୟନ୍ତ ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଅଧିକାର ରହିଛି ସେମାନେ ତାଙ୍କର ସୃଜନାତ୍ମକ ଶୈଳୀକୁ ପ୍ରକଟ କରିବା ପାଇଁ। ବିଶେଷ କରି ଧର୍ମ ମାନଙ୍କରେ ଆମେ କହୁଛେ ଯେ ମଦ ଖାଇଲା ବା ସିଗାରେଟ, ଅନେକ ଦେବାଦେବୀ ଅଛନ୍ତି, ସେ ତାଙ୍କୁ ମଧ୍ୟ ମଦ ପ୍ରସାଦ ଭାବରେ ଦିଆଯାଏ, ଭୋଗ ଭାବରେ ଦିଆଯାଏ। ଆପଣ ଦେଖନ୍ତୁ, ତନ୍ତ୍ରସାରରେ ସେ ପଞ୍ଚମ କାର ଯୋଉ କଥା କହିଛନ୍ତି, ମଦ, ମାଂସ, ମୁଦ୍ରା, ମୈଥୁନ, ଏଗୁଡ଼ିକ କରିଲେ ହିଁ ନିର୍ବାଣ ପ୍ରାପ୍ତି ହବ। ତେଣୁ ଧର୍ମରେ ସେଇଟା ଅଛି। ହୁଏତ କେହେ ତାକୁ କୋଉ ଭଳି ଢଙ୍ଗରେ ପ୍ରକାଶ କରୁଛି, ସେଟା ହଉଛି ଭିନ୍ନ କଥା।
ଭିନ୍ନ କଥା। କିନ୍ତୁ କାଳି ଯେତେବେଳେ ସିଗାରେଟ ଟାଣୁଛନ୍ତି, ଯାହାର ଫଟୋ ଆମ ସାମ୍ନାରେ ରହିଛି, ନିଶ୍ଚିତ ଭାବରେ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅପମାନକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସହଜରେ ଧର୍ମ ଯାହା ଆମ ଭିତରେ କନ୍ଦଳ ତିଆରି କରୁଛି, ଆମ ଭିତରେ ଦ୍ୱନ୍ଦ୍ୱ ତିଆରି କରୁଛି, ଆମ ଭିତରେ ଶତ୍ରୁତା ତିଆରି କରୁଛି ଏବଂ ଗତ କିଛି ବର୍ଷ ଧରି ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି କଥା କଥାରେ ତିଆରି ହେଉଛି, ତାରି ଭିତରେ ଯେଉଁ ସଦ୍ୟତମ ବିବାଦଟି ତିଆରି ହେଇଛି, ନିଶ୍ଚିତ ଭାବରେ ଦେଶ ପାଇଁ କ୍ଷତିକାରକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର।